10 ଟଙ୍କାରେ 5ଟା ଦିଅନ୍ତି, ପ୍ଲସ୍ ତରକାରୀ ଦିଅନ୍ତି। ପଛରେ ମାଗିଲେ ଭଉଣୀ ହଉନି କି ଟେଷ୍ଟ ପାଇଁ ସେ ଦିଅନ୍ତି ଆରାମ।
ତେଲ ଭାଜି 10 ଟଙ୍କାରେ ସେ 5ଟା ଦିଅନ୍ତି। ସେଇଥିପାଇଁ ଆମେ ଯେତେ ମାନେ ବଜାର ଘାଟରେ ଯାଉ ପଛେ, ଗୋପାଳପୁର ଯାଉ, ବାହାନଗା ଯାଉ, କିନ୍ତୁ ସେଠି ନ ଆଣି ଆମେ ଏଠାରେ ଆସି ନେଉ। ଆଉ ତାଙ୍କ ଜିନିଷ ଆମକୁ ବହୁତ ଭଲ ଲାଗେ।
ଆଗରୁ 10 ଟଙ୍କାର ମୁଁ 10ଟା ବିକେ, ଏବେ ରେଟ୍ ଦରଦାମ ବଢ଼ିଯିବା ଯୋଗୁଁ 10 ଟଙ୍କାର 5ଟା ଦେଉଛି ଆଉ।
ଆଜି ଆମେ ଆସି ପହଞ୍ଚୁ ବାହାନଗା ଷଠିରେ ପହଞ୍ଚୁ। ଆଉ ଏଠି ଆମେ ଗୋଟେ ନୂଆ କଥା ଆମେ ଶୁଣିବା ପାଇଁ ପାଇଲୁ ଯେ 10 ଟଙ୍କାରେ 5ଟି ତେଲ ଭାଜି ଜିନିଷ ମିଳୁଛି। 10 ଟଙ୍କାରେ ଆପଣ ପାଇପାରିବେ ଗୁଲଗୁଲା 5ଟା ପାଇପାରିବେ, ପିଆଜି 5ଟା ପାଇପାରିବେ, ଚପ୍ ପାଇପାରିବେ, ଡାଲି ବଡ଼ା, ସବୁ 10 ଟଙ୍କାରେ 5ଟା। ଆମେ ତ ଶୁଣିଲୁ, ଆମେ ଆସି ପହଞ୍ଚୁ ଏଠି ଗୋଟେ ନିଆରା, ତାମାନେ ଛକଟା ନାଁ ହେଉଛି ଷଠି ଛକ, ଷଠି ଛକ। ଆଉ ଯୋଉ ଭାଇ ଦୋକାନ କରିଛନ୍ତି, ତାଙ୍କ ନାଁ ହେଲା ବୃନ୍ଦାବନ ଜେନା। ସେ ଦୀର୍ଘ 17 ବର୍ଷ ଧରି ଏ ଦୋକାନ କରି ଆସୁଛନ୍ତି। ସେ ପ୍ରଥମେ ଯେତେବେଳେ ଦୋକାନ ଆରମ୍ଭ କରିଥିଲେ, ସେ ଟଙ୍କାକର ସବୁ ଦଉଥିଲେ। ଗୁଲଗୁଲା ଟଙ୍କାଟେ ଥିଲା, 10 ଟଙ୍କାରେ 10ଟା ଜିନିଷ ଦଉଥିଲେ। ଧୀରେ ଧୀରେ ଯେତେବେଳେ ସବୁ ଜିନିଷର ରେଟ୍ ଧୀରେ ଧୀରେ ବଢିଲା, ତାପରେ ସେ 10 ଟଙ୍କାରେ ବର୍ତ୍ତମାନ 5ଟା ଜିନିଷ ଦଉଛନ୍ତି। 5ଟା, 10 ଟଙ୍କାରେ 5ଟା ଗୁଲଗୁଲା, 5ଟା ଚପ୍, 5ଟା ଡାଲି ବରା। ଆମେ ଶୁଣିକି ଆଜି ଆସି ପହଞ୍ଚୁ ଆଉ ବହୁତ ଭଲ ଲାଗୁଛି। ଟେଷ୍ଟ ବି ବହୁତ ଭଲ ଅଛି। ବାଇଗଣୀ ମୁଁ ଖାଉଛି, ଘୁଗୁନି ଖାଉଛି। ଘୁଗୁନିର ଟେଷ୍ଟ ବହୁତ ସୁନ୍ଦର ଅଛି ଆଉ ବାଇଗଣୀର ଟେଷ୍ଟ ବହୁତ ଭଲ ଲାଗୁଛି। ଆପଣ ଯେତେବେଳେ ବାହାନଗାରୁ ଯିବେ ଗୋପାଳପୁର, ଷଠି ଛକ ପଡ଼ିବ। ବାହାନଗାରୁ ପାଖାପାଖି ବୋଧେ ଏଇଟା 6 କିଲୋମିଟର, 2 କିଲୋମିଟର। ବାହାନଗାରୁ 2 କିଲୋମିଟର କି 3 କିଲୋମିଟର ଆସିଲା ପରେ ସେ ଷଠି ଛକ ପଡ଼ିବ। ଆଉ ସେଇ ଛକ ଉପରେ ଭାଇଙ୍କର ଦୋକାନ। ସେ କେବଳ 4ଟା ବେଳେ ଦୋକାନଟା ଖୋଲନ୍ତି, 4ଟାରୁ ରାତି 8ଟା ଯାଏଁ ଖୋଲନ୍ତି। 3-4 ଘଣ୍ଟା ଭିତରେ ତାଙ୍କର ବେପାର ଯାହା ବି କରନ୍ତି, ସବୁ ଆଇଟମ୍ ସଫା ହେଇଯାଏ। ଆଉ ବିଶେଷ କରି ସୋମବାର, ଗୁରୁବାର ଆଉ ଶନିବାର, ଏଇ ତିନି ମଙ୍ଗଳବାର, ଏଇଗୁଡ଼ାର ବିଶେଷ କରି ଲେଡ଼ିସ୍ ବି ଆସନ୍ତି, ଜେଣ୍ଟସ୍ ବି ଆସନ୍ତି, ସମସ୍ତେ ପୁରା ଭର୍ତ୍ତି ହେଇଯାଆନ୍ତି। ତାଙ୍କର ସାଙ୍ଗେ ସାଙ୍ଗେ ଆଇଟମ୍ ସରିଯାଏ। ଆଉ ଭାଇ ବହୁତ ସରଳ ଲୋକ। ଆମେ ଆଜି ତ ନୂଆ କରି ଭାଇଙ୍କ ସହିତ ମିଶିଲୁ, ବହୁତ ଭଲ ଲାଗିଲା ତାଙ୍କ କଥାବାର୍ତ୍ତା। ଆଉ ବହୁତ ଅଭାବରେ ସେ ଆଜି ତାଙ୍କ ଘରଟାକୁ ଚଳେଇଛନ୍ତି। ଏଇ ଦୋକାନରୁ ଯାହା ବି ଇନକମ୍ ହୁଏ, ତାଙ୍କ ପରିବାର ସେ ପୋଷନ୍ତି। ଆଉ ତାଙ୍କର ପିଲା ଛୁଆ ଗୋଟେ ପୁଅ, ଗୋଟେ ଝିଅ। ଝିଅ ବାହା ହେଇଛନ୍ତି, ପୁଅଟି ଏବେ ବାହା ହେଇଛନ୍ତି। ଆଉ ଯାହା ହଉ, ଭାଇଙ୍କର ବେପାର ଏମିତି ଭଲ ଚାଲୁ। ଭାଇ କହିବା କଥା, ମୁଁ ବେଶୀ ଲାଭ ଦେଖେ ନାହିଁ। ଯେଉଁ ଲୋକମାନେ ଆସନ୍ତି ଏଠି, ସେମାନେ ଯଦି ଖୁସି ହେଇକି ଖାଇକି ଭଲ ହେଇଛି ବୋଲି କହିଦିଅନ୍ତି, ଭାଇଙ୍କ ମନ କୁଣ୍ଢେ ମୁଠ ହେଇଯାଏ, ସେ ବହୁତ ଖୁସି ହେଇଯାଆନ୍ତି। ଗ୍ରାହକ ଯଦି ଏଠି ଆସିବେ, ଭାଇଙ୍କର ମନ ବହୁତ ଖୁସି ହେଇଯାଏ। ସେ 5 ଜାଗାରେ 6 ବି ଦେଇ ଦିଅନ୍ତି। ବହୁତ ଭଲ ଲୋକ। ତାଙ୍କ କଥାବାର୍ତ୍ତା ଆମେ ଯାହା ବି କଲୁ।
ଛୋଟିଆ ପିଲା ଅଛନ୍ତି, ତାଙ୍କୁ ଫ୍ରି ଅଫ୍।
ଆଉ ଛୋଟ ପିଲା ଯଦି ବି ଆସନ୍ତି ଭାଇଙ୍କ ପାଖକୁ, ସେ ପୁରା ପଇସା ଯଦି ନଥାଏ ବା ଜେଜେବାପା ମୁଁ ଏଇଟା ଖାଇବି, ଭାଇ ଦେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ଖୁସିରେ ଦେଇ ଦିଅନ୍ତି। ଆଉ ଯିଏ ବି ଗରିବ ଲୋକଟେ ବା ଗୋଟେ ଅସହାୟ ଲୋକଟେ ବି ଆସିକି କହିବ, ଭାଇ ମୋର ପଇସା ନାହିଁ, ତାଙ୍କୁ ବି ସେ ମାଗଣାରେ ବି ଦେଇ ଦିଅନ୍ତି। ଏ କଥା ଆମେ ଚାରିଆଡ଼ୁ ପଚାରିକି ବୁଝିଲୁ, ସେମାନେ ବି ସେଇ କଥା କହୁଛନ୍ତି। ଆଉ ଭାଇଙ୍କ ସହିତ ମିଶିଲୁ, ବହୁତ ଭଲ ଲାଗିଲା। ଭାଇଙ୍କର ଏବେ ବେପାର ଆହୁରି ବଢ଼ିଯାଉ। ଆଉ ଏମିତିକା 10 ଟଙ୍କାର 5ଟା ଯେଉଁ ଦଉଛନ୍ତି, ଏଇଟା ବୋଧେ ଆମେ ଯେତେ ଆଡ଼େ ମୁଁ ବୁଲିଛି, ଭୁବନେଶ୍ୱର ପାଖରୁ କଟକ, ସର, ବାଲେଶ୍ୱର, ଯେତେ ଆଡ଼େ ବି ଯାଇଛି, 10 ଟଙ୍କାର 5ଟା, 10 ଟଙ୍କାର ଗୋଟେ ଜାଗାରେ 2ଟା ଦଉଛନ୍ତି, ଗୋଟେ ଗୋଟେ ଜାଗାରେ 10 ଟଙ୍କାର 3ଟା ଦଉଛନ୍ତି। ଆଉ ଏଠି 10 ଟଙ୍କାର 5ଟା ଯେଉଁ ଆମେ ଶୁଣିଲୁ, ଆମେ ଆଜି ଆସିକି ସେଥିପାଇଁ ସରରୁ ପାଖାପାଖି ଏଟା ହେଇଯିବ ଆମର 10, 11, 12 କିଲୋମିଟର ଆମେ ଆସି ପହଞ୍ଚୁ। ମୋ ସହିତ ପାଢ଼ୀ ଭାଇ ଅଛନ୍ତି। ଆଉ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକି। ଆପଣ ଥରେ ଆସନ୍ତୁ, ଆସିକି ଥରେ ଖାଆନ୍ତୁ ଆଉ ଭାଇକି ଧନ୍ୟବାଦ ଦେଇକି ଯାଆନ୍ତୁ। ଜାଣିପାରିବେ, ଭାଇଙ୍କ ସହିତ ମିଶି ପାରିବେ। ଭାଇଙ୍କ ସହିତ ମିଶିଲେ ଜାଣିପାରିବେ ସେ କେମିତିକା ମଣିଷ। ଆମେ ବହୁତ ଖୁସି ଲାଗିଲା। ଆପଣ ଥରେ ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ ଭାଇଙ୍କର ଜିନିଷର କେମିତିକା ସ୍ୱାଦ ସବୁ ରହିଛି। ଏତିକି କହିବି, ଭାଇଙ୍କର ମଙ୍ଗଳମୟ ହଉ, ଭବିଷ୍ୟତରେ ସେ ଆହୁରି ବେପାର ବଢ଼ି ବଢ଼ି ଯାଉ ଆଉ ତାଙ୍କ ପରିବାର ଭଲରେ ରୁହନ୍ତୁ, ଏତିକି ମୁଁ କାମନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବୃନ୍ଦାବନ ଭାଇ ଏଠି ପ୍ରାୟତଃ 16, 17 ବର୍ଷ ହେଲା ଦୋକାନ କଲେଣି। ତ ଆମେ କଣ୍ଟିନ୍ୟୁସଲି ଆମ ପ୍ରାୟତଃ ଏଠୁ ଆମ ଅଜା ଘର ଏଇଠି ପାଖରେ, ମୁଁ ଆସେ ଏଠି ବୁଲିବା ପାଇଁ। ଆଉ ମୁଁ ଏଠି ବି ଖାଏ, ଏଠି ଅନେକ ଟାଇମ୍ ଖାଏ। ତାପରେ ପଇସା ନଥିଲେ ବି ଆମେ ଖାଉ, ଦିଅନ୍ତି ମଉସା କି ଏଟା ଖାଅ, ସେଟା ଖାଅ କହିଦେଇ ଦିଅନ୍ତି। କିନ୍ତୁ ଏବେ ଏଠି ଆମେ କେବେ ଫେରିକି ନା ଯାଉନୁ। ଯଦି ବି ସରିଯାଇଥିବ ମାଲ କି ଆମେ କାଢ଼ିକି ଦଉଛୁ ସାଙ୍ଗେ ସାଙ୍ଗେ କରୁ, ସେ ଆମକୁ କୁହନ୍ତି। ଆଉ ମୁଁ ସେ ବହୁତ କଷ୍ଟରେ ଦୋକାନ ବହୁତ କରୁଛନ୍ତି ଏଇଭଳିଆ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଳୁ କଷା କରୁଛନ୍ତି, ଘୁଗୁନି କରନ୍ତୁ କିମ୍ବା ଯେକୌଣସି ତେଲ ଭାଜି ଆପଣ ଏଠି ଦେଖୁଛନ୍ତି, ବହୁତ ବଢ଼ିଆ କରନ୍ତି ଭାଇ ଏଠି ତେଲ ଭାଜି ମଉସା କରନ୍ତି। ଆଗରୁ ତ ମଉସା ଏକଲା ଚଳାଉଥିଲେ, ଏବେ ତାଙ୍କ ପୁଅ ବୋଧେ ଅଛନ୍ତି ଏଠି ଦୋକାନରେ। ଏଠି ପ୍ରାୟତଃ 200-300 ଲୋକ ହୁଅନ୍ତି ସନ୍ଧ୍ୟା ପାଖରୁ। ମାନେ ଗରମ ଗରମ ଜିନିଷ, ପୁରା ଫ୍ରେଶ ଜିନିଷ ଖାଇବେ ଆପଣ, ଯିବେ ଖାଇକି ପୁରା ଫ୍ରେଶ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଆଉ ପେଟ ବି ବହୁତ ଭର୍ତ୍ତି ହେଇଯାଏ ଖାଇକି, ବହୁତ ଭର୍ତ୍ତି ହେଇଯାଏ, ସଫିସିଏଣ୍ଟ ଖାଇ। 10 ଟଙ୍କାରେ 5ଟା ଜିନିଷ ଦିଅନ୍ତି।
10 ଟଙ୍କା 5ଟା ଦିଅନ୍ତି, ପ୍ଲସ୍ ତରକାରୀ ବି ଦିଅନ୍ତି। ଆଉ ଅନ୍ୟ ଆଡ଼େ ତ ଏବେ ହେଇଗଲାଣି 2ଟା ଦେବେ 10 ଟଙ୍କା ନେବେ, ପୁଣି ତରକାରୀ ପ୍ଲସ୍ 5 ଟଙ୍କା କି 10 ଟଙ୍କା ମିନିମମ୍ ନେଉଛନ୍ତି ସେ। ଯେ ମଉସା ଆମର ବୃନ୍ଦାବନ ଭାଇ ଯେଉଁ ଅଛନ୍ତି, ସେ ଆମର ଦିଅନ୍ତି 10 ଟଙ୍କାରେ 5ଟା ଦିଅନ୍ତି, ପ୍ଲସ୍ ତରକାରୀ ଦିଅନ୍ତି। ପଛରେ ମାଗିଲେ ଘୁଗୁନି ଫୁଗୁନି କି ଟେଷ୍ଟ ପାଇଁ ସେ ଦିଅନ୍ତି ଆରାମସେ, କିଛି ଅସୁବିଧା ନାହିଁ। ସମସ୍ତେ ଏଠି ଖୁସି ମନରେ ଖାଇ ଖୁଆଇକି ଯାଆନ୍ତି। ତେଣୁକରି ଗରିବ ଏ ଭିତରେ ସେ ଚଳୁଛନ୍ତି ଟିକେ ଆଉ।
ମଙ୍ଗଳା ଛକର 17 ବର୍ଷ ହେଲାଣି ଦୋକାନ କଲେଣି, କିନ୍ତୁ 17 ବର୍ଷ ଭିତରେ ଆମେ ତାଙ୍କ ପାଖରୁ ଭଲ ଜିନିଷ, ଫ୍ରେଶ୍ ଜିନିଷ ପାଉ। ଆଉ ତେଲ ଭାଜି, ଭଲ ତେଲ ଭାଜି ଆଉ କଷା ଭଲ ମିଳେ ଏଠି। ଆଉ ତେଲ ଭାଜି 10 ଟଙ୍କାରେ ସେ 5ଟା ଦିଅନ୍ତି। ସେଇଥିପାଇଁ ଆମେ ଯେତେ ମାନେ ବଜାର ଘାଟରେ ଯାଉ ପଛେ, ଗୋପାଳପୁର ଯାଉ, ବାହାନଗା ଯାଉ, କିନ୍ତୁ ସେଠି ନ ଆଣି ଆମେ ଏଠାରେ ଆସି ନେଉ। ଆଉ ତାଙ୍କ ଜିନିଷ ଆମକୁ ବହୁତ ଭଲ ଲାଗେ। ଆମ ପରିବାର ସମସ୍ତେ ପ୍ରାୟ ଟାଇମ୍ରେ ତେଲ ଭାଜି ଖାଉ। ଯେତେବେଳେ ବି ସୁବିଧା ଅସୁବିଧା ବାକି ବି ଚାହିଁଲେ ବି ସେ କାହାକି ମନା କରନ୍ତିନି, ସେ ସମସ୍ତଙ୍କୁ ଦିଅନ୍ତି। ଆମେ ବହୁତ ସମୟର ବର୍ଷ ବର୍ଷ ଧରି ବାକି ବି ନେଉ। ଆଉ ଯାହା ହଉ, ତାଙ୍କର ଜିନିଷଟି ମଙ୍ଗଳା ଛକରେ ଆମକୁ ସୁନ୍ଦର ଲାଗୁଥିବାରୁ ଆମେ ଯେତେ ଆଡ଼େ ବୁଲୁ ପଛେ ଆସି ଏଇଠି ତେଲ ଭାଜି ନେଇ ଆମର ପରିବାରକୁ ଯାଉ।
କେମିତିକା ମଣିଷ?
ବହୁତ ସୁନ୍ଦର ମଣିଷ, ସରଳ ମଣିଷ। ତାଙ୍କ ଘର ଏଇ ମହାଦେବ, ମାନେ ସଠି ମହାଦେବ ଛକ ପାଖରେ। ଆଉ ସେ ତାଙ୍କର ଆମ ଛୋଟବେଳୁ ବହୁତ ଚିହ୍ନା ପରିଚୟ ଏବଂ ତାଙ୍କର ବ୍ୟବହାର ବହୁତ ଭଲ ବୋଲି ଆମେ ଏଠି ଆସୁ। ଆଉ ମୁଁ ବି ଏତେ ବାଟରୁ ଆସିଲି ଆଜି, ଖଇରାକୋପାରୁ ଆସି ଏବେ ବି ତେଲ ଭାଜି ନେଇକି ଘରକୁ ଯାଉଛି। ଆଉ ତାଙ୍କ ତେଲ ଭାଜି ଆମର ବହୁତ ପସନ୍ଦ। ଏତିକି କହୁଛି ଭାଇ, ଅତି ସୁନ୍ଦର।
ସନ୍ତୋଷ ମାଳିକ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଆଉ ଏଇ ମଉସା ପାଖକୁ କେତେବେଳେ ଆସ?
ସବୁବେଳେ ଆସେ।
କେମିତି ଲାଗେ ତାଙ୍କ ଜିନିଷ ସବୁ?
ଭଲ ଲାଗେ।
କଣ କଣ ନିଅ ସବୁ?
ପକୁଡ଼ି, ବିରି ଭଜା, ଆଳୁଚପ, ଗୁଲୁଗୁଲା, ପିଆଜି।
ଆଉ ତମେ ଖାଅ? ତମେ ଦିଅ ନା ଘରେ ଖାଅ?
ଘରେ ଖାଆନ୍ତି, ଆମେ ଖାଏ।
ସବୁବେଳେ ଆସ ନା ସବୁଦିନ?
ଆସେ।
ସପ୍ତାହ କେତେ?
ଆସେ ଏଇ 6-7 ଦିନ।
ତାଙ୍କର କୋଉ ଆଇଟମଟା ବେଶୀ ଭଲ ଲାଗେ?
ମତେ ଆଳୁ ଚପଟା ଭଲ ଲାଗେ ଆଉ ଆଳୁ କଷାଟା।
ଭଲ ଲାଗେ?
ହୁଁ।
ଏଇଟା ହେଉଛି ଦୀପକ। ଏଇଟା ହେଉଛି ମଙ୍ଗଳା ଛକ। ମଙ୍ଗଳା ଛକରେ ଗୋଟେ ଛୋଟ ଦୋକାନଟେ ଅଛି ଆଜ୍ଞା, ଯେଉଁଟାକି 10 ଟଙ୍କାରେ ଘୁଗୁନି ପ୍ଲସ୍ ପକୁଡ଼ି ଆଜ୍ଞା ଖାଇବେ। ଆପଣଙ୍କର ସନ୍ଧ୍ୟାବେଳେ କହିଲା ଭଳିଆ ଆପଣଙ୍କର ମିଲ୍ ଭଳିଆ ଖାଇବେ ଏଠି 10 ଟଙ୍କାରେ। ଏତେ ଶସ୍ତାରେ ଦେଉଛନ୍ତି। ମଉସା ଏଠି ଜଣେ ଅଛନ୍ତି, ଦେଉଛନ୍ତି। ତ ଆସିକି ଏଠି ଧର କେହି ଆସିଲେ ଏ ବାଟ ଦେଇ, ରାସ୍ତା ଦେଇ ଆସିବେ, ଆସିଲେ ଧର ଏଠି ଟେଷ୍ଟ କରିବେ ତ ଭଲ ଲାଗିବ। ଆଜି ଆସିକି ମୁଁ ପ୍ରଥମ ଥର ପାଇଁ ଆସିଛି, ଦେଖିଲା ବେଳକୁ ଭଲ ଲାଗୁଛି ଆଜି ଖାଇବାକୁ, ଟେଷ୍ଟ ବି ଭଲ ଅଛି ସେଥିପାଇଁ।
ମୁଁ ପ୍ରଶାନ୍ତ ପାଢ଼ୀ। ଆଉ ସୋରରୁ ବାହାରିଲି ମାମୁଁ ଘର ପାଇଁ ବାହାରିଲି ବାଇକ୍ ନେଇକି। ବାହାରିକି ଆସିବା ବେଳେ ବାହାନଗା ଛକରେ ହେଉଛୁ ଖାଇପାରିଲିନି, ଗାଡ଼ି ଟିକେ ସ୍ପିଡ଼ ଥିଲା। ଆଉ ଷଠି ଛକରେ ଆସିକି ଦେଖିଲି ଯେ କି ମଉସାଙ୍କର ଏଠି ତେଲ ଭାଜି ଦୋକାନ, ଯିଏକି ସେ ଚୁଲିରେ ହେଉଛୁ ତେଲ ଭାଜି ତିଆରି କରୁଛନ୍ତି। ତାଙ୍କ ପାଖରେ ଘୁଗୁନି, କଷା ଆଉ ଏବଂ ହେଉଛୁ ଚପ୍ ଆଉ ବାଇଗଣୀ ଆଉ ରହିଲା ଗୁଲୁଗୁଲା ରହିଥିଲା ତାଙ୍କ ପାଖରେ, ଆଳୁ ଚପ୍ ରହିଥିଲା, ବିରି ବଡ଼ା ରହିଥିଲା, ଡାଲି ବଡ଼ା ରହିଥିଲା। ଆଉ ମୁଁ ଘୁଗୁନି ଆଉ ଡାଲି ବଡ଼ା ଖାଇଥିଲି, ବହୁତ ଭଲ ଲାଗିଥିଲା। ଯେ ତାଙ୍କର ଯେ କି ଗୋଟେ ସବୁଆଡ଼ୁ ଆମେ ଖାଉଛେ, ଯେ କି ତାଙ୍କର 5ଟାକୁ 10 ଟଙ୍କା, ଯେ କି ଯଦି 5ଟା ବଡ଼ା ଖାଇଲେ 10 ଟଙ୍କା। ଆଉ ଘୁଗୁନି ଆଉ ବଡ଼ା ମୁଁ ଖାଇଲି, ବହୁତ ଭଲ ଲାଗିଲା। ଆଉ ଷଠି ପାଖରେ ଆସିକି ପହଞ୍ଚିଥିଲି। ଆଉ ମଉସାଙ୍କର ଟେଷ୍ଟ ବହୁତ ନିଆରା ପୁରା। ଆଉ ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ, କେମିତି ଲାଗିଲା ନିହାତି ହେଉଛି ଜଣାଇବେ। ଜୟ ଜଗନ୍ନାଥ।
17 ବର୍ଷ ହେଇଗଲା। ଆଗରୁ 10 ଟଙ୍କାର ମୁଁ 10ଟା ବିକେ, ଏବେ ରେଟ୍ ଦରଦାମ ବଢ଼ିଯିବା ଯୋଗୁଁ 10 ଟଙ୍କାର 5ଟା ଦେଉଛି। ଆଉ ତାପରେ ପ୍ରତ୍ୟେକ ଦିନ 4ଟାଠୁ ଦୋକାନ ଖୋଲେ ରାତି 9ଟା ପର୍ଯ୍ୟନ୍ତ। 200 300 ଲୋକ ମୋ ସଉଦା ଖାଇକି ସେମାନେ ମନ ଶାନ୍ତିରେ ଯାଆନ୍ତି। ଆଉ ସେମାନେ ମଧ୍ୟ କହନ୍ତି ଯେ ଭଲ ହେଇଛି, ଆମେ ଅଲଗା ଆଡ଼ୁ ଫେରି ଆସି ଆପଣଙ୍କ ପାଖରେ ଖାଉଛୁ। ଆଉ 8 10ଟା ଭେରାଇଟି ମୁଁ କରେ, ବାଇଗଣୀ ଚପ, ଆଉ ଗୁଲୁଗୁଲା, ଆଳୁ ଚପ, ବିରି ବରା, ଡାଲି ବରା, ପକୁଡ଼ି, ପିଆଜି, ଆଳୁଦମ, ଘୁଗୁନି, ବ୍ରେଡ଼ ଚପ୍ ଏମିତି କରି। ଆଉ ତାପରେ ଲୋକମାନେ ବହୁତ ଦୂରରୁ ବି ଆସିକି ଖାଇକି ଯାଆନ୍ତି, ଆଉ ଖାଇକି ଯାଆନ୍ତି, ପ୍ୟାକିଂ ନେଇକି ଯାଆନ୍ତି। ଗୋପାଳପୁର, ଆପଣଙ୍କର ବାରିଙ୍ଗିଆ, ପଣ୍ଡାଶୁଣି, ଅଭଣା ସାଇଡ଼ରୁ ଲୋକ ଆସନ୍ତି, ସୋର ସାଇଡ଼ରୁ ଲୋକ ଆସନ୍ତି। ବ୍ୟାଙ୍କ ଚାକିରି କରିଥିବା ଲୋକ ରିଟର୍ଣ୍ଣ କଲାବେଳେ ଶନିବାରିଆ ସେମାନେ ବି ପ୍ୟାକିଂ ନେଇକି ଯାଆନ୍ତି। ସେମାନେ ଅନ୍ୟ ଆଡ଼ୁ ନ ଆଣିକି ମୋ ପାଖରୁ ନେଇକି ଯାଆନ୍ତି। 10 ଟଙ୍କାର 10ଟା ବିକୁଥିଲି, ଏବେ ଟିକେ ଦର ବଢ଼ିଯିବା ଯୋଗୁଁ ମୁଁ ଚୁଲିରେ ତିଆରି କରୁଛି ନା, ମୋର ଗ୍ୟାସ୍ର କରେ ନାହିଁ। ସେଇଥିପାଇଁ ମୁଁ 10 ଟଙ୍କାର 5ଟା ଦେଲା ବେଳକୁ ବି ମୁଁ ଗରିବ ଲୋକଟେ, ମୋ ସଂସାର ଚଳେଇ ପାରୁଛି। ଆଉ ଖୁସି ହେଇକି ଶାନ୍ତି ହେଇକି ଛୋଟ ଛୋଟ ପିଲାମାନେ ବି ବହୁତ ଖୁସି ହେଇକି ମୋତେ ବାଏ ବାଏ କରିକି ଯାଆନ୍ତି। ଏବେ ମୋର ପୁଅ ବାହାର କରିଛି, 5 ମାସ ଖଣ୍ଡେ ହେବ। 2020ରେ ମୋ ସ୍ତ୍ରୀ ଡେଥ୍ କରିଗଲେ। 2020ରେ ମୋ ଝିଅ ବାହାର କଲି। ଏବେ ଆମେ ଶ୍ୱଶୁର, ବୋହୂ, ପୁଅ ଘରେ ଅଛୁ। ପୁଅ କମ୍ପାନୀର ଚାକିରି କରେ। ଏବେ ଛୁଟିରେ ଆସିଛି, ରହିଛି ବୋଲିକି ମୋତେ ଟିକେ ସାହାଯ୍ୟ କରୁଛି। ଆଉ ଖୁସି। ଆଉ ଆମେ ପୁଅ ବାହାରିଗଲା ପରେ କମ୍ପାନୀକୁ, ଶ୍ୱଶୁର ବହୁତ ଦିନ ମାନେ 2 ଜଣ ଆମେ ଏଇ ରୋଜଗାର ଚଳୁ। ଆଉ କମ୍ ସେ କମ୍ ଟଙ୍କା 10,000 କମାଏ। ସେଇ 10,000ରେ ମୁଁ ମୋ ସଂସାର ଚଳେଇ ଦିଏ। ଆଉ ତାପରେ କେବଳ 4ଟାଠୁ ମୁଁ ଦୋକାନ ଖୋଲେ, ରାତି 8ଟା 9ଟା ପର୍ଯ୍ୟନ୍ତ। ଯେଉଁମାନେ କଷ୍ଟମର ଆସନ୍ତି, ଗରମ ଗରମ ଜିନିଷ ଖାଇ ପିଇ ଯାଆନ୍ତି। ଆଉ ସେମାନେ ମଧ୍ୟ କହନ୍ତି ଯେ ଆମେ ବହୁତ ଦୂରରୁ ଆସିଛୁ, ତୁମକୁ ବହୁତ ଭରସା କରିକି ଆସିଛୁ ଆମେ ଖାଇବା ପାଇଁ। ଯେଉଁଦିନ ସରିଯାଇଥିବ, ସେମାନଙ୍କୁ ଠିଆ କରେଇକି ଜିନିଷ ତିଆରି କରିକି ଦିଏ। ଖାଲି ଆକେଇ ଲଙ୍କା ଏ ନିଅ। ତମେ ବାବୁ କ'ଣ ଖାଇବ ରେ? ବରା ତରକାରୀ ଖାଇବ କି? ଘୁଗୁନି ଅଛି। ପାର୍ସଲ ନେଇଯିବ। ବାବା, 20 10 30 ଦିଅ। 30, 20, 50। ପଇସା ପାଇଲ ଠିକ।
ଆପଣ କୋଉ କୋଉ ବାରରେ ଜାମ୍ ରୁହେ ଏଠି?
ସୋମବାର, ଶନିବାର, ମଙ୍ଗଳବାର, ଗୁରୁବାର ସେଦିନ ଲୋକ ଟିକେ ବେଶୀ ହୁଅନ୍ତି। ମୁଁ 8ଟା 8:30 ସୁଦ୍ଧା ବନ୍ଦ କରିକି ପଳାଏ ଘରକୁ। ଆଉ କାରଣ ସେଦିନ ଆମର ଏଠି ନିରାମିଷ ଉପରେ ବେପାର ତ, ଅଣ୍ଡା ମାଂସ ଇଏ ସବୁ ଚିକେନ ଘୁଗୁନି ଫିକେନ ଘୁଗୁନି ହୁଏନି, ସାଧା ଜିନିଷ ଆଇଟମ୍ ସବୁ। ସେଇଥିପାଇଁ ଟିକେ ମାନେ ନିରାମିଷ ବାରରେ ଟିକେ ବେପାର ଭଲ ହୁଏ।
ବର୍ତ୍ତମାନ ଚପ୍ ଖାଉଛି, ଚପ୍ର ସ୍ୱାଦ ବହୁତ ସୁନ୍ଦର ଅଛି। ଆଉ ଗୋଟେ ଭଲ କଥା ଶୁଣିଲେ, ଭାଇ କହିଲେ ଯେ ତାଙ୍କର ସବୁ ଆଇଟମ୍ ଗୁଡ଼ା ବିନା ପିଆଜ ରସୁଣରେ ତିଆରି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯେତେବେଳେ ବି ଯାଉଛନ୍ତି ବାହାନଗାରୁ ଗୋପାଳପୁର, ଭାଇଙ୍କ ପାଖରୁ ନିଶ୍ଚିତ ଖାଇକି ଯାଆନ୍ତୁ। ବିନା ପିଆଜ ରସୁଣରେ ତାଙ୍କର ସବୁ ଆଇଟମ୍ ତିଆରି। ଘୁଗୁନି ପାଖରୁ ଆଳୁଦମ ଆଉ ଆପଣଙ୍କର ଆଳୁ ଚପ୍, ଯାହା ବି ଆଇଟମ୍ ସେ କରିଛନ୍ତି ୱିଦାଉଟ୍ ପିଆଜ ରସୁଣରେ ତିଆରି କରିଛନ୍ତି। ଅଦା କେବଳ ପଡ଼ିଛି ତାଙ୍କର। ତେଣୁ ବହୁତ ଭଲ, ଦେହ ପାଇଁ ବି ସ୍ୱାସ୍ଥ୍ୟକର ଏହା ଖାଇବା, କିଛି ଅସୁବିଧା ନାହିଁ। ପିଆଜ ରସୁଣ ତେଲ ମସଲା ଏତେ ବି ନାହିଁ। ଆଉ ଭାରି ହାଇଜେନିକ୍ ଫୁଡ଼୍ ମୁଁ ଖାଇଲି, ବହୁତ ଭଲ ଲାଗିଲା। ଫ୍ରେଶ୍ ଜିନିଷ ସେ ଭାଇ ଦିଅନ୍ତି, କୌଣସି ଖରାପ ଜିନିଷ ସେ ଦିଅନ୍ତି ନାହିଁ। ଯାହା ବି ଦିଅନ୍ତି ଫ୍ରେଶ୍ ଛାଙ୍କନ୍ତି, ଏଇଠି ଦିଅନ୍ତି। ଆଉ ବହୁତ ଖୁସି ଲାଗିଲା। ଆପଣ ଥରେ ଆସନ୍ତୁ, ଖାଆନ୍ତୁ ଆଉ ଭାଇଙ୍କି ଧନ୍ୟବାଦ ଦେଇକି ଯାଆନ୍ତୁ। ଭାଇ ବହୁତ ଖୁସି ହେବେ। ଭାଇ ସରଳ ମଣିଷ ଭାଇ ଜଣେ, ଏତିକି କହିବି। ଥରେ ଆସନ୍ତୁ ଏଠି। ନମସ୍କାର।